ଦେଇକି ଛାଡ଼ିଛନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଉଛି ଝିଅମାନେ ଯେଉଁ ସେଇ ଯେଉଁ ଋତୁସ୍ରାବ ସମୟରେ ଯେଉଁ ଯନ୍ତ୍ରଣା ଯେଉଁ ହୁଏ, ତ ସେଇ ଯନ୍ତ୍ରଣାକୁ ସହି ନପାରି ଅନେକ ପ୍ରକାର ଯେଉଁ ଟ୍ୟାବଲେଟ୍ ଆସୁଛି, ମେଡ଼ିସିନ ଆସୁଛି, ତ ସେ ଖାଇ ଦେଉଛନ୍ତି, ଯାହାଫଳରେ ତାର କ'ଣ ସାଇଡ଼୍ ଇଫେକ୍ଟ ରହୁଛି ନା?
ନିହାତି ଭାବରେ ଯେଉଁ ପିରିୟଡ଼୍ସ ବା ମେନ୍ଷ୍ଟ୍ରୁଆଲ୍ ସାଇକେଲ ବା ଋତୁସ୍ରାବ ଯେଉଁ କୁହାଯାଏ, ସେଇଟା ଗୋଟେ ନ୍ୟାଚୁରାଲ୍ ଆଉ ବାୟୋଲୋଜିକାଲ ପ୍ରୋସେସ୍। ସେଇଟା ସବୁ ମାସ ସବୁ ମହିଳା, ସବୁ ଝିଅମାନେ ବା ନାରୀମାନଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ହୁଏ। ଏଇଟା କ୍ଲିନେଜ୍ ପ୍ରୋସେସ୍ ଆମେ କୁହନ୍ତୁ, ତାକୁ କ୍ଲିନ୍ ପ୍ରୋସେସ୍ ବି କୁହନ୍ତି ତାକୁ। ତ ଏଇଟା ଗୋଟେ ନ୍ୟାଚୁରାଲ୍ ବାୟୋଲୋଜିକାଲ ପ୍ରୋସେସ୍, କିନ୍ତୁ ଆମ ସୋସାଇଟିରେ, ଆମେ ଯେଉଁ ଇଣ୍ଡିଆନ୍ ସୋସାଇଟିରେ ରହୁଛୁ, ସେଇଟା ଗୋଟେ ବର୍ଡନ୍ ଟାଇପ୍ର ହେଇଗଲାଣି କି ପିରିୟଡ଼୍ସ ହେଇଯାଇଛି, ଯେଉଁଟାକି ଯଦି ଗୋଟେ ଝିଅର ପିରିୟଡ଼୍ସ ହେଇଛି, ରାତି ଅଧରେ ବି ତୁ ଯାଇକି ମୁଣ୍ଡ ଧୋଇକି ଗାଧା, ଆଚାର ଛୁନା, ଘରେ ଯଦି କେଉଁ ପୁରୁଷ ଲୋକ ଅଛନ୍ତି ତାଙ୍କୁ ଛୁନା। ତ ଏଇସବୁ କୋଉଠି ନା କୋଉଠି ଗୋଟେ ମାନେ ଜବରଦସ୍ତି ଇମ୍ପୋଜ କରିକି, ଡମିନେଟ୍ କରିକି ରଖିଲା ଭଳିଆ ଜିନିଷ ଅଛି। ତାର ରିଆଲିଟି ସହିତ ଆଜ୍ଞା ରିଆଲିଟି ଚେକ୍ ଯଦି କରିବେ, ତାର କିଛି ବି ଅଥେଣ୍ଟିକେସନ୍ ନାହିଁ। ତା ସହିତ ଯେଉଁ ମେଡ଼ିସିନ ଆଜିକା ଡେଟ୍ରେ ଯେଉଁ ଝିଅମାନେ ଖାଉଛନ୍ତି ବା ମହିଳାମାନେ ଖାଉଛନ୍ତି, ଧର ପିରିୟଡ଼୍ସକୁ ସ୍କିପ୍ କରିବା ପାଇଁ ବା ଆଗକୁ ଘୁଞ୍ଚେଇବା ପାଇଁ, ସେଇଟା କୋଉଠି ନା କୋଉଠି କ୍ୟାନ୍ସର କଜ୍ କରେ। ଆଉ ତା ପାଇଁ ଆମେ ଗୋଟେ PIL ବି ଫାଇଲ୍ କରିଥିଲୁ, ଆଉ ଯେଉଁ ବିଗତ ସରକାର ଥିଲେ ତାଙ୍କୁ ଗୋଟେ ଡିରେକ୍ସନ୍ ବି ଅନରେବଲ୍ ହାଇକୋର୍ଟ ଦେଇଥିଲେ। କିନ୍ତୁ ଅବଶ୍ୟ ସେ ଡିରେକ୍ସନ୍କୁ ସେ ଏପର୍ଯ୍ୟନ୍ତ କିଛି ବି ମୋ ପାଖକୁ କିଛି ବି ନୋଟିଫିକେସନ୍ ବା ମାନିଲେନି କିଛି ବି। ତ ଯେଉଁ ବି ମାନେ ରହିଛି କି ପିରିୟଡ଼୍ସ ଉପରେ ଗୋଟେ ଇମ୍ପୋଜ କରାହେଉଛି, ସେ ମେଡ଼ିସିନ ଖାଇ ଦେଉଛନ୍ତି। ଯଦି ଆପଣ ଗୋଟେ ଛୋଟ ଡୋଲୋ ଟ୍ୟାବଲେଟ୍ ବି ନେଉଛନ୍ତି ବା paracetamol, any kind of tablet ଆମେ ଯଦି ନେଉଛେ, ଗାଇଡ଼ଲାଇନ୍ ଅଛି କି ବିନା ପ୍ରେସକ୍ରିପସନ୍ରେ ସେଇଟା ବିକ୍ରି ହେବା କଥା ନୁହଁ, କିନ୍ତୁ ତାକୁ କେହି ମାନୁନାହାନ୍ତି। ଆଉ ଯେତେବେଳେ ବି ଆପଣ ଯିବେ ଦୋକାନକୁ, ସେଇଟା ସେ ମେଡ଼ିସିନଟା କ୍ୟାନ୍ସର କଜ୍ କରେ। କାହିଁକି ଗୋଟେ ବାୟୋଲୋଜିକାଲ, ଗୋଟେ ନ୍ୟାଚୁରାଲ ଫ୍ଲୋକୁ ଯଦି ଆପଣ ବନ୍ଦ କରିବେ, ବାରମ୍ବାର ବନ୍ଦ କରିବେ, ନିହାତି ଭାବରେ ସେଇଟା କ୍ଷତି ହିଁ ଅଛି ଦେହ ପାଇଁ। ତ ସେଥିପାଇଁ ସେଇ ମେଡ଼ିସିନ ଗୁଡ଼ିକ ବହୁତ ସହଜ ଭାବରେ ଉପଲବ୍ଧ ହେଉଛି ମେଡ଼ିସିନ ଦୋକାନରେ। ଆମର ଦାବି ଥିଲା କି ସେଇଟା ଗୋଟେ ପ୍ରେସକ୍ରିପସନ୍ ସହ ବିକାଯାଉ। ତା ସହିତ ଯେଉଁ ପିଲାମାନେ ଅଛନ୍ତି, ବହୁତ ଜଲ୍ଦି ଛୋଟ ଛୋଟ ପିଲାମାନେ ଯେଉଁ କନସିଭ୍ କରିଯାଉଛନ୍ତି, 72 ଖାଇ ଦେଉଛନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର ମେଡ଼ିସିନ୍ସ ଅଛି, ତାକୁ ବାରମ୍ବାର ଜାଣିପାରୁନାହାନ୍ତି ତାର ୟୁଜ୍ କ'ଣ, ତାକୁ ଖାଇବା କଥା କେତେବେଳେ କି ନାହିଁ। ଡକ୍ଟର ପ୍ରେସକ୍ରିପସନ୍ ବିନା ଖାଉଛନ୍ତି, ଡକ୍ଟର ଆଡ଼ଭାଇସ୍ ବିନା ଖାଉଛନ୍ତି, ସେଇଟା କୋଉଠି ନା କୋଉଠି କଜ୍ କରେ, ହାର୍ମଫୁଲ୍ ଇଫେକ୍ଟ ନିହାତି ଭାବରେ ଦେହ ପାଇଁ କଜ୍ କରେ। ତ ଗୋଟେ ନୂଆ ସରକାରଙ୍କୁ, ଏ ଯେଉଁ ନୂଆ ସରକାର ଅଛି, ତାଙ୍କୁ ଗୋଟିଏ ମାତ୍ର ଅନୁରୋଧ ମୁଁ ଆପଣମାନଙ୍କ ଦ୍ୱାରା କରିବାକୁ ଚାହିଁବି କି ୟା ଉପରେ ଗୋଟେ ରୋକ ଲଗାଯିବା ଦରକାର, ଉଚିତ ଅଛି। କାହିଁକି କୌଣସି ବି ମେଡ଼ିସିନ ଗାଇଡ଼ଲାଇନ୍ ଅଲରେଡ଼ି ଅଛି, ଇମ୍ପ୍ଲିମେଣ୍ଟେସନର ଅଭାବ ଯୋଗୁଁ ବିକ୍ରି ହେଉଛି ମେଡ଼ିସିନ।
ତେବେ ନାରୀମାନେ ସେଇ ଯେଉଁ ଯନ୍ତ୍ରଣାଟାକୁ କେଉଁଭଳି ଭାବେ ସହିବା ପାଇଁ ଘରୋଇ ରେମେଡ଼ି କିଛି ଅଛି କି, ଯେମିତି ମେଡ଼ିସିନ ନ ଖାଇକି, ଯେମିତି ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ କିଛି ଏକ୍ସରସାଇଜ୍ ଅଛି ବା କିଛି ପୋଜିସନ୍ ଅଛି, ଯେଉଁ ପୋଜିସନ୍ରେ ରହିଲେ ସେ ଯେଉଁ ଯନ୍ତ୍ରଣା ମୁକ୍ତ ହେଇପାରିବେ?
ପିରିୟଡ଼୍ସ ତ ପେନ୍ ହୁଏ ନିହାତି ଭାବରେ। ପ୍ରଥମ 3 ଦିନ ତ ବହୁତ ପେନ୍ ହୁଏ, ସବୁ ନାରୀ, ସବୁ ମହିଳା ଜାଣିଛନ୍ତି, ଠିକ୍ରେ ଜାଣିଛନ୍ତି। କିନ୍ତୁ ସେଇ ସମୟରେ ରେଷ୍ଟର ବ୍ୟବସ୍ଥା ଯେଉଁ କରାହେଇଛି, ଆମର ଯେଉଁ ଧର୍ମଶାସ୍ତ୍ର କଥା ହେଉଛି ଏଇଟା ଛୁନା, ସେଇଟା ଛୁନା, କିନ୍ତୁ ସେଇଠି ଲେଖା ହେଇଛି ସେଇ 3 ଦିନ, 4 ଦିନ, 5 ଦିନ ରେଷ୍ଟ ପାଇଁ ଦିଆହେଇଛି, ଅଛୁତ ବୋଲି ଟ୍ରିଟ୍ କରିବା ପାଇଁ ଦିଆହେଇନି। କାହିଁକି କୁହାଯାଏ ଡାହାଣୀ ହେଇଯାଏ ଗୋଟେ ଝିଅ ଯେତେବେଳେ ପିରିୟଡ଼୍ସ ଆସେ। ମୁଁ ଏଇ ଲଜିକ୍ ସହିତ କନେକ୍ଟ କରିପାରୁନି, କାହିଁକି ନା ଆମ କୁହନ୍ତି କି ନାରୀ ବା ମାନେ ମହିଳା ଗୋଟେ ମା, ଆମେ ପୂଜା କରୁ, ତ ସେ ତାଙ୍କ ଭିତରେ ଗୋଟେ ମା ଦେବୀର ଇଏ ଅଛି, ଯେଉଁଠି ଯତ୍ର ନାରୀୟସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତାର ବି କଥା ଅଛି। ଯଦି ଏଇ ସବୁ କଥା ଅଛି, ତାହେଲେ ସେଇ 7 ଦିନ ସେଇ ମହିଳା ଡାହାଣୀ କେମିତି ହେଇଯାଉଛି? ତ ଏଇଠି ସହିତ ମୁଁ କନେକ୍ଟ କରିପାରୁନି। ଆଉ ରିମେଡ଼ି ନିହାତି ଭାବରେ ଅଛି। ପେଟ କାଟିଲେ ଆପଣ ଗୋଲମରିଚ, ଗରମ ପାଣି ଗୋଲମରିଚ ପିଇପାରିବେ, ବିଭିନ୍ନ ପ୍ରକାର ଜିନିଷ ଅଛି। ହଟ୍ ୱାଟର ବ୍ୟାଗ୍ ରଖିପାରିବେ ଯଦି ପେନ୍ ହେଉଛି ତାହେଲେ, ବିଭିନ୍ନ ପ୍ରକାର ଜିନିଷ ଅଛି। କିନ୍ତୁ ମେଡ଼ିସିନ ନେବାଟା ନିହାତି ଭାବରେ ଉଚିତ ନୁହଁ ବୋଲି ମୁଁ ମନେ କରୁଛି। ଆଉ ବହୁତ ସାରା କମ୍ପ୍ଲିକେସନ୍, ଆଗ କାଳରେ ଆପଣ ଦେଖିବେ କାହିଁକି ମିସକ୍ୟାରେଜେସ୍ ହେଉନଥିଲା, କାହିଁକି ଅତି ଅଧିକା ମହିଳାମାନେ କନସିଭ୍ କରିପାରୁଥିଲେ ସହଜରେ, ବଟ୍ ଏବେ ସେଇ ଜିନିଷଟା ଚେଞ୍ଜ ହେଉଛି, କାହିଁକି ଆମେ ସବୁ ଜିନିଷ ପାଇଁ ମେଡ଼ିସିନ ନେଉଛୁ।
ତ ଆମେ ଯଦି ଦେଖିବା, ଯେଉଁମାନେ ପ୍ରେଗନେଣ୍ଟ ରୋକିବା ପାଇଁ ବା ଯେଉଁ ଗର୍ଭ ନିରୋଧ ରୋକିବା ପାଇଁ ଯେଉଁମାନେ ମେଡ଼ିସିନ ଖାଇ ଦେଉଛନ୍ତି, ତ ସେ ମେଡ଼ିସିନ ଖାଇବା ଦ୍ୱାରା କ'ଣ ମାନେ ପ୍ରଭାବ ପଡ଼ୁଛି?
ସବୁ ଜିନିଷର ସାଇଡ୍ ଇଫେକ୍ଟ ନିହାତି ଭାବରେ ରହିଛି, ସେ ମେଡ଼ିସିନର ବି ରହିଛି ସାଇଡ୍ ଇଫେକ୍ଟ। ୱିଦାଉଟ୍ ଡକ୍ଟରର ପରାମର୍ଶ ବିନା ଆମକୁ ଖାଇବା କଥା ନୁହଁ। ମହିଳାମାନେ ଖାଉନାହାନ୍ତି ଅତି ବେଶୀରେ। ଆଜିକାଲି ଡେଟ୍ରେ ଯେଉଁ କଲେଜ ପିଲା ଅଛନ୍ତି, ଓୟୋ ସିଷ୍ଟମ୍ ଯେଉଁ ଚାଲିଛି, ତା ପାଇଁ ଛୋଟ ଛୋଟ ପିଲାମାନେ ମୁଁ ଦେଖିଛି। ମୁଁ ନିଜେ ଯେତେବେଳେ ବି ଥରେ ଗୋଟେ ମେଡ଼ିସିନ ନେବା ପାଇଁ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ଦେଖିଲି ଗୋଟେ ଛୋଟ ପିଲା କଲେଜ ୟୁନିଫର୍ମରେ ଅଛି, ସିଏ ଆସିକି ମାଗୁଛି, ଭାଇ ଅନୱାଣ୍ଟେଡ଼ ଦେଲା। ମାନେ ଆପଣ ଭାବନ୍ତୁ ଆମ ସୋସାଇଟି କେଉଁ ସ୍ତରକୁ ଗଲାଣି। ଆଉ ସେମାନେ ବାସ୍ ଖାଲି ବାହାରେ ଯେଉଁ ଚିଠା ତାର ଅଛି ସେଇଟା ପଢ଼ିକି ଖାଇ ଦେଉଛନ୍ତି, ୟୁଟ୍ୟୁବ୍ ନଲେଜ ନେଇକି ଖାଇ ଦେଉଛନ୍ତି। କିନ୍ତୁ ଏଇଟା କୋଉଠି ନା କୋଉଠି ଦେହ ପାଇଁ ବହୁତ କ୍ଷତିଗ୍ରସ୍ତ, ବହୁତ କ୍ଷତି ପହଞ୍ଚାଏ ଦେହକୁ। ତ ତାଙ୍କମାନଙ୍କୁ ବି ଅନୁରୋଧ ରହିବ ଆପଣମାନଙ୍କ ଇଏରେ କି ଯଦି ଆପଣଙ୍କୁ ଏମିତି କିଛି ବି ଜିନିଷ ଅନଏଥିକାଲ ଜିନିଷ ହେଇ ବି ଯାଇଛି, ଆପଣ କଣ୍ଟାକ୍ଟ କରନ୍ତୁ ଡକ୍ଟରକୁ। ଡକ୍ଟର ପରାମର୍ଶ ବିନା ଦୟାକରିକି କିଛି ବି ମେଡ଼ିସିନ ନିଅନ୍ତୁନି। ଆପଣଙ୍କ ଦେହ ହାର୍ମ ହେବ ଆଣ୍ଡ ଆପଣ ହିଁ।
ସଫର ହେବେ। ଗୋଟେ ଫିଲ୍ମ ଆସିଥିଲା ଆଇ ବୋଲି, ସାଉଥ ଇଣ୍ଡିଆନ ଫିଲ୍ମ ଥିଲା, ବହୁତ ଆୱେର ଅଛି ଆମେ। ସେଇ ଫିଲ୍ମରେ ସେମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି ଯେଉଁ କସ୍ମେଟିକ୍ ବା ଯେଉଁ ଆମେ ସୁନ୍ଦର ରହିବା ପାଇଁ ବିଭିନ୍ନ ଜିନିଷ ବି ୟୁଜ୍ କରୁଥାଉ, ତ ତାର ପ୍ରତିଫଳଟା କ'ଣ ହେଲା ସେ ଦେହ ସହିତ। ତ ନିହାତି ଭାବରେ ଆମକୁ ସେ ଫିଲ୍ମର ଗୋଟେ ଏକ୍ଜାମ୍ପଲ୍ ସେଥିପାଇଁ ଦେଲି କି ଆମକୁ ନିଜ ବଡି ସହିତ ଖେଳିବାର ଅଧିକାର ଆମର ବି ନାହିଁ। ମା ବାପା ଜନ୍ମ କରିଛନ୍ତି, ଆଫ୍ଟର ଅଲ୍ ସେମାନେ ହିଁ ସଫର ହେବେ।
ଗୋଟେ ନାରୀ ଯେତେବେଳେ ପିରିୟଡ଼୍ସ ହେଉଛି, ତାକୁ ମନ୍ଦିର ଯିବାକୁ ବାରଣ କରାଯାଏ, ଏଇସବୁ ଅନ୍ଧବିଶ୍ୱାସ କ'ଣ ସେଇ?
ମନ୍ଦିର ଯିବା କଥା ଯୋଉଟା ଅଛି କି ଆମେ ଯେହେତୁ ସେଟା କ୍ଲିନିଂ ପ୍ରୋସେସ୍, ମନ୍ଦିର ଆମେ ଯିବା ନାହିଁ, କାହିଁକି ଭଗବାନ ବି ରେଷ୍ଟ ନିଅନ୍ତି।
ଠିକ୍ ଅଛି।
ତ ସେଇ 3 ଦିନ 4 ଦିନ ମହିଳା ପାଇଁ ରେଷ୍ଟର ସମୟ, ପୁରା କମ୍ପ୍ଲିଟ୍ ରେଷ୍ଟ ଦରକାର, କାହିଁକି ସେ ପେନ୍, ବହୁତ ପେନ୍ ହେଉଥାଏ ସେଇ ଟାଇମ୍ରେ।
ଛୁଆଁଛୁତି।
ଛୁଆଁ ଛୁଇଁ ଯେଉଁ ଜିନିଷଟା ଅଛି, ସେଇଟା ସହିତ ଆଜ୍ଞା ମୁଁ ଏଇ ଫରେ ନାହିଁ। ଏଇଟା ଛୁଁନା, ସେଇଟା ଛୁଁନା, ପୁରୁଷକୁ ଛୁଇଁଲେ ଅସୁବିଧା ହେଇଯିବ, ତଳେ ଶୋ, ମୁଣ୍ଡ ଧୋଇକି ଗାଧା। ଆଜ୍ଞା, ଆପଣ ଦେଖିବେ ଯଦି ଗୋଟେ ରିସର୍ଚ୍ଚ ପେପରରେ ଆସିଥିଲା କି ଯେଉଁ ପିରିୟଡ଼୍ସ ହେଲା ବେଳେ ଯେତେବେଳେ ମହିଳାମାନେ ରାତିରେ ଗାଧାନ୍ତି ବା ଛୋଟ ଛୋଟ ଛୁଆମାନେ ଗାଧାନ୍ତି, ଦେହ ଅଧିକା ଖରାପ ହୁଏ ତାଙ୍କର, ଆଉ ଥଣ୍ଡା ରୋଗ ଯୋଗୁଁ ବି ସେମାନେ ହଇରାଣ ହୁଅନ୍ତି। ଇଭେନ୍ ଯଦି ଆପଣ ମୁଣ୍ଡ ଧୋଇକି ଗାଧାନ୍ତି ବା ବାରମ୍ବାର ଥଣ୍ଡା କିଛି ବି ଖାଆନ୍ତି ବା ପିଅନ୍ତି, ସେ ସମୟରେ ବହୁତ ପ୍ରିକସନ୍ସ ନେବାକୁ ପଡ଼େ। ଯଦି ଏମିତି କରନ୍ତି, ତାହେଲେ ବ୍ଲଡ଼ର ଯେଉଁ ଫ୍ଲୋଟା ବି ଅଟକିଯାଏ, ତ ସେଇଟା କ୍ଲଟ୍ରେ ବି ପରିଣତ ହେଇପାରେ। ତ ଏଇଟା ପିରିୟଡ଼୍ସ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ପ୍ୟାଡମ୍ୟାନ୍ ବୋଲି ଗୋଟେ ଫିଲ୍ମଟେ ଆସିଥିଲା, ଆମେ ଦେଖିଛେ। ସେଇ ଫିଲ୍ମରେ ସେ ପ୍ରମୋଟ୍ କରୁଥିଲେ କି ପ୍ୟାଡ୍ ଯଦି ଆମେ କିଣିବାକୁ ଯାଉଛୁ, ଯଦି ଆମକୁ ଯଦି ଟଏଲେଟ୍ ଲାଗୁଛି, ଏଇ ଜିନିଷଟା ଆମେ ଯଦି ମୁହଁ ଖୋଲିକି କହିପାରୁଛେ, ପିରିୟଡ଼୍ସ ହେଇଛି, ଏଇଟା କାହିଁ ଆମେ ଲୁଚେଇକି କହିବା? ପିରିୟଡ଼୍ସ ବି ଗୋଟେ natural process, it's biological process. Our awareness ଅଧିକାରୁ ଅଧିକା ମାତ୍ରାରେ ଆମର ଆୱାରନେସ୍ ହେବା ଦରକାର। ନିହାତି ଭାବରେ ଲୋକ ଜାଣିବା ଦରକାର, ସମସ୍ତଙ୍କୁ ବତେଇବା ଦରକାର। ଆଉ ପୁଅମାନେ ଅଛନ୍ତି ଘରେ, ବୟଫ୍ରେଣ୍ଡ ମାନେ ଅଛନ୍ତି, ହଜବେଣ୍ଡ ମାନେ ଅଛନ୍ତି, ବାପା ଅଛନ୍ତି, ତାଙ୍କମାନଙ୍କୁ ବହୁତ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରୁ କି କୋଅପରେଟ୍ କରନ୍ତୁ। ନିଜ ଝିଅକୁ, ୱାଇଫକୁ, ଗର୍ଲଫ୍ରେଣ୍ଡକୁ, ଭଉଣୀକୁ କୋଅପରେଟ୍ କରନ୍ତୁ, ଆପଣମାନେ ସାହାଯ୍ୟ କରନ୍ତୁ। ଇଏ ଛୁଆଁ ଅଛୁଆଁ ଆଚାର କୁହାଯାଏ, ଆଚାର ଛୁଇଁଲେ ଆଚାର ଖରାପ ହେଇଯାଏ, ଫୁଲ ଛୁଇଁଲେ ଫୁଲ ଖରାପ ହେଇଯାଏ। ଏଇ ଜିନିଷଟା ସହିତ, ଲଜିକ୍ ସହିତ ଆଜ୍ଞା ମୁଁ କନେକ୍ଟ କରି